ହାଏ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଲୋକ ନିଜର ଅସାବଧାନତା ଗାଡ଼ି ଚଲେଇବାରୁ ନିଜେ କଷ୍ଟ ଭୋଗୁଛନ୍ତି। ଦେଖନ୍ତୁ କେମିତି ଘରେ ଗାଧଉଛନ୍ତି, ଘରେ ଝାଡ଼ା ବସୁଛନ୍ତି। ଆଉ କଥା କହିଲା କ'ଣ କଷ୍ଟ ଲାଗୁଛି।
ମେନ୍ ଘା ହେଉଛି ଏଇଟା ଆଣ୍ଠୁ ଘା। ଓଦା କଲେ ଓଦା କରିବାକୁ ମନା କରିଛନ୍ତି। ଗୋଟେ ସପ୍ତାହ ହେଲା ଏଇ ପ୍ରକାର ଦଶା ମୋତେ ଭୋଗିବାକୁ ପଡୁଛି। ମୁଁ ଜାଣି ଶୁଣିକିରି କୁକୁର ତ ଆସିଲେ, ଗାଡ଼ି ଛନ୍ଦିଲେ, ମୁଁ ପଡ଼ିଲି।
ନାଇଁ ଦର୍ଶକମାନେ, ଇଏ ଝୁଟ ବୋଲତେ।
ଏ ଛଡ଼ାଯିବ ଜାଣିପାରୁଛୁ? କୁକୁରଙ୍କ ସକାଶେ ପଡ଼ିଲି, ଏଥିରେ ସନ୍ଦେହ କରିବାର କ'ଣ ଅଛି? କ'ଣ କରିବା, ଭାଗ୍ୟ ବେଳ ଖରାପ। ଏମିତି ପ୍ରକାର ଦଶା ଭୋଗିବାକୁ ପଡୁଛି। ରାତିରେ ଶୋଇ ହଉନି, ଘରୁ କୁଆଡ଼େ ବାହାରି ହଉନି, ଚାଲି ହଉନି। ଏଇ ଘାଟା ମେନ୍ ଘା ହେଉଛି ଏଇ ଗୋଟିକ, ୟାକୁ ଓଦା କରାଯିବନି। ଦେଖିପାରୁଥିବେ, ବହୁତ କଷ୍ଟ ହେଉଛି।
ଫ୍ରେଣ୍ଡ ମାନେ, ଆଙ୍କୁ ଜଣେଇ ଦିଅନ୍ତୁ, ଆପଣମାନେ ଜାଣି ରଖନ୍ତୁ, ଯଦି ଗାଡ଼ି ଏମିତି ଅସାବଧାନତାରେ ଚଲେଇବେ, ଏମିତି ହିଁ ତାଙ୍କ ପରି କଷ୍ଟ ଭୋଗିବେ। ତେଣୁକରି ଗାଡ଼ି ଚଲେଇବାରେ ଧ୍ୟାନ ରଖନ୍ତୁ, ସ୍ଲୋ ଚଲାନ୍ତୁ, ସୁରକ୍ଷିତ ରୁହନ୍ତୁ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କୋଉଭଳିଆ ମୋର ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଯାଇଛି ଗୋଟେ ସପ୍ତାହ ହେଲେ। କିଛି ମେଡ଼ିସିନ ବର୍ତ୍ତମାନ ମୁଁ ଖାଇସାରିଲି, ତଥାପି ମୁଁ ଠିକ୍ ସେ ଚାଲି ହେଉନାହିଁ। ଆପଣ ଦେଖୁଥିବେ, ଗୋଡ଼ ଏଠା ଖଣ୍ଡ ଖଣ୍ଡିଆ ହେଇଥିଲା। ଏଠାଟା ଗଣ୍ଠିଟା ଆଜିକି ଫ୍ରାକ୍ଚର ହେଇଛି, ଏଯାଏଁ ଖୋଲା କମୁନି କି ଇଏ ହେଉନି, ଚାଲି ବି ଠିକ୍ ସେ ପାରୁନି। ଏ ଘାଟାକୁ ଦେଖିପାରୁଥିବେ, ଏ ଘା ଯେତେ ଶୁଖୁଛି ସେତେ କଷ୍ଟ ଦେଉଛି।
ଆଣ୍ଠୁଟା ଆଉ ହବ ଆଉ।
ଏତିକି ମେଡ଼ିସିନ ଏତିକି ସବୁ ଖାଇଛନ୍ତି, ତଥାପି ଭଲ ହେବାର ନାହିଁ। ଆଉ ଇଏ ଦେଖିପାରୁଛନ୍ତି ମଧ୍ୟ।
ପଡ଼ିଯିବ ନା, ଓହ୍ଲେଇକି। ଏ ପଡ଼ିଯିବ।
ଡକ୍ଟର କହିଥିଲେ ସେଥିପାଇଁ ଫଟୋ ଉଠେଇବାକୁ, ଫଟୋ ମଧ୍ୟ ଉଠେଇକି ଆଣିଲି। ସେ କହିବା କଥା ଏଇଠି କିଛି କିଛି ମାତ୍ରାରେ ଏଇ ଯୋଉ ଜାଗାଟା ଆପଣ ଦେଖିପାରୁଥିବେ, ଏଇ ଜାଗାଟାରେ କିଛି ମାତ୍ରାରେ ଗୋଟେ ଛୋଟ ଫ୍ରାକ୍ଚର ଭଳିଆ ଟିକେ ହେଇଛି। ସେଥିପାଇଁ ସେ ମେଡ଼ିସିନ ମଧ୍ୟ ଲେଖିଛନ୍ତି। ଆଉ ମୁଁ ଭାବୁଛି ମେଡ଼ିସିନ କମିବନି, ଆକୁ ପରିମଳ ନହେଲେ କୁମାରପଡ଼ା ଯିବାକୁ ପଡ଼ିବ ସେକ ନେବାକୁ ସେଟା। ଆଉ କୁକୁରଙ୍କ ସକାଶୁ ଆମର ଏମିତି ଅବସ୍ଥା ହେଇଥିଲା। ଗାଡ଼ିରେ ଆମେ ତିନି ଜଣ ଯାକ ପଡ଼ିଥିଲୁ, ତିନି ଜଣ ଯାକଙ୍କର ଏଇଭଳିଆ ଅବସ୍ଥା। ଆପଣମାନେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ସ୍ଲୋ ଚଲାନ୍ତୁ ଏବଂ ସାବଧାନ କୁକୁର ପ୍ରତି, କୌଣସି ଜୀବଜନ୍ତୁ ପ୍ରତି ସାବଧାନ ସହିତ ଗାଡ଼ି ଚଲାନ୍ତୁ। ମୋ ଭଳିଆ ଅବସ୍ଥା ନ ହୁଅନ୍ତୁ କେହି। ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ଆମେ ଅଳ୍ପକେ ବଞ୍ଚି ଯାଇଥିଲୁ। ଆଉ ଅଧିକ ଆଉ କ'ଣ କହିବି, ବହୁତ କଷ୍ଟ ହେଉଛି। ରଖୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ କୁଣିଆ ଆଜି ଆମ ଘରେ ପୁରା ବୋଝେଇ, ସେଥିପାଇଁ ବ୍ୟବସ୍ଥା ଚାଲୁଛି। କ'ଣ ସବୁ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ, କେତିକି କୁଣିଆ, କୋଉ ଭଳିଆ ଘର ଖାଲି ଉଠୁଛି ପଡୁଛି ଆଜି କ'ଣ ଧୁମ୍ ଧୁଡ଼ୁସରେ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଆମର ପୋଡ଼ ପିଠା ଚାଲିଛି। ଆଜି ପୁଣି ହାରିଯିବ। ଅପାର ଘର ନନାଙ୍କର ଆସିଥିଲେ, ସେ ତାଙ୍କୁ ନେଇକି ଯିବେ ଆମକୁ। ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗେ। ସେଠି ବି ରେଡ଼ି ଚାଲିଛି। ଏଠି ଇଏ ପୁରା ଆମର ରେଡ଼ି ହେଇସାରିଲେଣି ଯିବା ପାଇଁ। ନନା ବି ଆମର ପୁରା ରେଡ଼ି ଯିବା ପାଇଁ ବାହାରି ପଡ଼ିଛନ୍ତି। ବର୍ତ୍ତମାନ ସେ ବର୍ତ୍ତମାନ ଘରକୁ ପଳେଇବେ, କାଲିଠୁ ଆସିଥିଲେ ହେଲେ। ଏଠି ଓମ୍ ବାବା, ଏଠି ଓମ୍ ବାବା ତାଙ୍କ ସାଥିରେ ଯିବା ପାଇଁ ପୁରା କାନ୍ଦୁଛନ୍ତି।
ଡବା ଖାଇବୁ ନେ।
ତ ନା ନା, ଦରକାର ନାହିଁ କହିଦିଅ। ବର୍ତ୍ତମାନ ଅପା ଓମ୍ ବାବାଙ୍କୁ 500 ଟଙ୍କା ଧରେଇ ଦେଇଛନ୍ତି, ଦେଖାଯାଉ।
ମତେ ଦେ, ପକେଟରେ ରଖିଦବା।
ସେ ବର୍ତ୍ତମାନ ପଇସା ଆଉ କାହାକୁ ଦେବେନି। ଏଟା ପିଠା ପୁରା ପ୍ୟାକିଂ ବର୍ତ୍ତମାନ ହବ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଗୋସୀମା ବର୍ତ୍ତମାନ ପଳେଇ ଆସିଛନ୍ତି। ଦେଖାଯାଉ ଅପା ଗୋସୀମାକୁ କେତେ ପଇସା ସିଏ କଣ ଦଉଛନ୍ତି, ବର୍ତ୍ତମାନ ଭିଡିଓରେ କରିକି ଦେଖାଯିବ। ସେ ତାଙ୍କର ଜଲିମି ଡାଳିମ୍ବ ଖାଇବାକୁ ବହୁତ ଭଲ ପାଆନ୍ତି। ଦେଖାଯାଉ ତାଙ୍କୁ,
ମତେ ଦଉନୁ ଟିକେ ଆଉ।
ଦେଖାଯାଉ ବର୍ତ୍ତମାନ ତାଙ୍କୁ କେତେ ପଇସା ସିଏ ଦେବେ। ବର୍ତ୍ତମାନ ଆପଣମାନେ ଭିଡିଓରେ।
ଭିଡ଼ିଓରେ ସବୁ କିଛି ଦେଖିପାରିବେ। କ୍ୟାମେରା ବର୍ତ୍ତମାନ ଅନ୍ ହେଇକି ଅଛି।
ମତେ ଦଉନା ମେଳଣ ଖର୍ଚ୍ଚ।
ସେ ଦେବେ ଦେବେ।
ତାକୁ ମୁଁ ରଖିଛି, ସିଏ
ମେଳଣ ସରିକିରି ଦୋକାନ କୁଆଡେ ଗଲେ, ମେଳଣ ଖର୍ଚ୍ଚ ଉଠେଇକି ମାଗିଲା।
ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ଗାଁରେ ତ ମେଳଣ ହଉଛି ଆଉ।
ହଁ, ଦେଖାଯାଉ ଦେଖାଯାଉ।
ନାତି ଆଇଛି, ନାତିକି ମାଗେ।
ନାତିନି ଦବନି?
ଆରେ ଅପା, ସେଥିରେ ଯିବା ପରା, ତାଙ୍କ ଗାଁକୁ ଯିବା।
ନାହିଁ କିଛି ଆଉ।
ଦେଖାଯାଉ କେତେ କେତେ ଧରୁଛନ୍ତି ସିଏ।
ତତେ ଦିଆ ହେଲା ବା ଡମ୍ବା ଖାଇବାକୁ, ଡମ୍ବା ଖାଇବାକୁ ତତେ ଦିଆ
ଡମ୍ବା ଦିଆହେଲା, ଡମ୍ବା। ଏ ଭାତ ଗୁଟା ଖାଇଲେ ହିଁ ଯାଆନ୍ତା।
କନେଲି କି ତୋର?
ସେ ଚକୋଲେଟ ଖୋଜୁଛି, କାଲି ତାକୁ ଖାଇ ଦେଇଥିଲୁ ଝିଅ ଝୁମୁରି।
ଦେଖିପାରୁଥିବେ, ବର୍ତ୍ତମାନ ଲୁଚେଇକି ପଇସାଟା ଦେଇ ଦେଇଛନ୍ତି। ବର୍ତ୍ତମାନ ଏଠି ଆମର ଓମ୍ ବାବା ଯିବା ପାଇଁ କାନ୍ଦୁଛନ୍ତି।
ତା ବୋଉକୁ ନିଅ, ତାକୁ ନିଅ। ସିଏ ତା ବୋଉ, ସିଏ ନଗଲେ ତା ବୋଉ।
ଓମ୍ ବାବା ପୁରା କାନ୍ଦୁଛନ୍ତି ଯିବା ପାଇଁ। ବର୍ତ୍ତମାନ ପୁରା ରେଡି ହେଇଗଲେ, ଯାଉଛନ୍ତି ତାଙ୍କ ଗାଁକୁ, ବାବା ଘରକୁ ଯାଉଛନ୍ତି।
ଷଣ୍ଢ ବାଡ଼େଇ ଦେଇକି ଆସ ଦିଆ।
ଓମ୍ ବାବା ଏଠି କାନ୍ଦୁଛନ୍ତି ଯିବା ପାଇଁ। ହେ।
ଆମ ଗାଡି ପରା ଅଛି ଏଠି।
ପୁରା କାନ୍ଦ ଆରମ୍ଭ ହେଇଗଲା।
ଗାଡିରେ ତା ବୋଉ ଯାଇଥାନ୍ତା, ସିଏ ଯାଇଥାନ୍ତା।
କହନି କହନି, ଯାଉନୁ, ସେପଟୁ ସେପଟୁ ଯାଉନୁ, ଯାଉନୁ। ନାଚ ଚାଲିଛି, କହୁନୁ, ଏଠି ନାଚ ଚାଲିଛି। ତାଙ୍କ ଘରକୁ ଯୋଉ ଯାଇଥିଲା, ଏମିତି ହେଲା ଡିଟୋ ଦେଖି।
ନାଚ ସରି।
ଭିଡ଼ିଓ କରୁଥିଲି ରେ। ସବୁଆଡେ କର ଭିଡ଼ିଓ। ସମସ୍ତିଙ୍କର ଦେଖେ ବାବୁ ନା ଭିଡ଼ିଓ କରୁଛି, କୋଉ ଭଳିଆ ସବୁ କଣ ଚାଲିଛି ମାର ଏପଟେ ଏପଟେ।
ଯା, ଆମେ ଖାଇକି ଯିବୁ ଆଉ ରହିବୁ। ତମେ ତ କହିଲ ଆମେ ରହିବୁ। ଯେତେବେଳେ ଆମ ଭଣଜା ଦବ ଖାଇବାକୁ, ମାଇଁ ମାନେ ଖା, ସେତେବେଳେ ଆମେ ଖାଇଯିବୁ।
ଆରେ ତମେ ସବୁ ସେମିତିଆ ହଉଛ ଯେ।
ଚାଲ ଚାଲ, ଆସ।
ବାଡା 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 ସମସ୍ତିକି।
ତତେ ଦିଆ ଗୋଟେ ଜିନିଷ ଦିଆ ର।
ଓମର ନାଚ ଦେଖିପାରୁଥିବେ ସବୁ ପାଇଁ। ହେଇଯା, ଆଉ ଥରେ ସବୁ ଘୋଡ଼ା ହେଇଯାଅ। ଆଦିକା ବାଧା ହେଇଗଲା। ହେ ହେ ହେ।
ସିଏ ନା ପ୍ରବଳ କାନ୍ଦିବ ରେ, କଣ କରାଯିବ?
ନାଇଁ।